ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କାହା ଉପରେ ଭରସା କରିବା ପୂର୍ବରୁ ନିଶ୍ଚୟ ଥରେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ ଏଇ କଥା। ପ୍ରେମ କରୁଥିବା ଲୋକ ଏଇ ଭିଡ଼ିଓଟିକୁ ନିଶ୍ଚୟ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ ମେଘ ଆସେ ସେତେବେଳେ ସବୁ ଜୀବଜନ୍ତୁ ଲୁଚି ଯାଆନ୍ତି, ସବୁ ପକ୍ଷୀମାନେ ନିଜ ବସା ଭିତରକୁ ପଲାନ୍ତି। କିନ୍ତୁ ଏଇ କଳାହାଣ୍ଡିଆ ମେଘ ଗର୍ଜୁଥିବା ବର୍ଷା ଦେଖି ଜଣେ ବହୁତ ଖୁସି ହୁଏ ଦର୍ଶକ ବନ୍ଧୁ ଓ ତାଙ୍କୁ ହରାଇ ଦେଇଥାଏ, କାରଣ ସେ ସମସ୍ୟା ନ ଧରେଇ ତାକୁ ସାମ୍ନା କରେ। ସେ ଗର୍ଜୁଥିବା ମେଘ, ଭାରି ବର୍ଷା ଓ ଘଡ଼ଘଡ଼ି ମାରୁଥିଲେ ମଧ୍ୟ ସେ ଡରି ନଥାଏ, ସିଏ ବହୁତ ଆନନ୍ଦ ହୋଇଥାଏ ଦର୍ଶକ ବନ୍ଧୁ। ସେ ହେଉଛି ମୟୂର। ଏହା ହିଁ ହେଉଛି ଅନ୍ତର ହାରିବା ଲୋକ ଓ ଜିତିବା ଲୋକଙ୍କ ଉପରେ କି ସେ ଏଇ ଯୁଦ୍ଧ ହାର ଓ ଜିତ ନୁହେଁ, କିନ୍ତୁ ନିଜ ଭାବନା ଓ ସମସ୍ୟା ଉପରେ ନିର୍ଭର କରେ। ଯଦି ଆପଣ ନିଜର ଭାବନାକୁ ଛୋଟ ରଖିବେ ତେବେ ସମସ୍ୟା ବଡ଼ ହୋଇଯିବ ଦର୍ଶକ ବନ୍ଧୁ। କିନ୍ତୁ ଯଦି ଆପଣ ଭାବନାକୁ ଛୋଟ ଭାବିବେ ତେବେ ଆପଣଙ୍କର କାର୍ଯ୍ୟ ସରଳ ହୋଇଯିବ ଦର୍ଶକ ବନ୍ଧୁ। ମନୁଷ୍ୟ ସର୍ବଦା ବିଶ୍ୱାସରେ ବଞ୍ଚିଥାଏ ଦର୍ଶକ ବନ୍ଧୁ। କିନ୍ତୁ ଏହି ଯୁଗରେ କାହା ଉପରେ ବିଶ୍ୱାସ କରିବା ବହୁତ ବଡ଼ ଭୁଲ ହେଇଯିବ ଦର୍ଶକ ବନ୍ଧୁ। କାରଣ ସବୁ ଲୋକେ କୁହନ୍ତି ମୋତେ ବିଶ୍ୱାସ କରନ୍ତୁ, କିନ୍ତୁ ସେ ଆପଣଙ୍କ ପଛରେ ରହି ଆପଣଙ୍କ ପାଇଁ ଗାତ ଖୋଳୁଥିବ। ଏବଂ ଆଉ କିଛି ଲୋକେ ଥାନ୍ତି, କୁହନ୍ତି କ'ଣ ପାଞ୍ଚ ଆଙ୍ଗୁଳି କ'ଣ ସମାନ? ଏଇଟା ସତ, ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ଏଇ ଯୁଗରେ ସବୁ ଲୋକେ ସମାନ ପରି, ତେଣୁକରି ଆପଣ ବିଶ୍ୱାସ କାହାକୁ କରିବା ଦରକାର କାହାକୁ ନୁହେଁ ଲୋକ ଜାଣିପାରିନଥାଏ ଦର୍ଶକ ବନ୍ଧୁ। ଆପଣମାନେ ଟିକେ ଭାବନ୍ତୁ ସାଙ୍ଗମାନେ, ତ ଆପଣ କାହା ଉପରେ ବେଶୀ ବିଶ୍ୱାସ କରନ୍ତି? ମହାପୁରୁଷଙ୍କ କହିବା କଥା ନା ଶ୍ରୀକୃଷ୍ଣ କହିଥିବା କଥା, ନା ଲେଖାଯାଇଥିବା ଗ୍ରନ୍ଥମାନଙ୍କର କଥା, ମାତା ଓ ପିତା ଓ କଥା ନା ସାଙ୍ଗମାନେ କହିଥିବା କଥା? ଏହିସବୁ ବିଶ୍ୱାସ ଆପଣଙ୍କର ସମ୍ପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଆସିନାହିଁ। ଯଦି ବିଶ୍ୱାସକୁ ଜାଣିବାର ଅଛି, ପ୍ରଥମେ ବିଶ୍ୱାସକୁ ଚିହ୍ନିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଆପଣ କାହା କଥାକୁ ଶୁଣନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆପଣ କେବଳ ନିଜ ମନ କଥା ଶୁଣିବାକୁ ଚେଷ୍ଟା କରନ୍ତୁ ଓ ନିଜ ବିବେକ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ନିଜ ଅନ୍ତରର ଆତ୍ମାକୁ ପଚାରନ୍ତୁ, ଯେଉଁ ଉତ୍ତର ଆସିବ ସେଟା ହିଁ ଠିକ୍ ଅଟେ। ଏବଂ ଯେତେବେଳେ ଆପଣ ନିଜ ଅନ୍ତରର ଆତ୍ମା ଉପରେ ବିଶ୍ୱାସ କରିବା ଶିଖିଯିବେ ନା ଦର୍ଶକ ବନ୍ଧୁ, ଓ ସଠିକ୍ ଭାବେ କାର୍ଯ୍ୟରେ ଲଗାଇବେ, ତେବେ ଯାଇ ଆପଣ ନିଜ ଭିତରେ ଥିବା ନୀତି ଜ୍ଞାନ ଆପଣଙ୍କ ଭିତରେ ହିଁ ବାହାରିବ। ଯଦି ଆପଣ ନିଜ ଉପରେ ଥିବା ବିଶ୍ୱାସକୁ ନ ଜାଣିପାରନ୍ତି, ତେବେ ଗୀତାରେ ଲେଖା ହୋଇଯାଇଥିବା ଶ୍ଲୋକ ବା ଧର୍ମଗ୍ରନ୍ଥରେ ଲେଖା ହୋଇଯାଇଥିବା ମାତା ଓ ପିତା ଦେଇଥିବା ଶିକ୍ଷା ଓ କଥା ସବୁ ବ୍ୟର୍ଥ ଯିବ ଏବଂ ଯାହା କଲେ ମଧ୍ୟ ଆପଣଙ୍କର କୌଣସି କାମରେ ଲାଗିବ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଦର୍ଶକ ବନ୍ଧୁ।